ଚଳିତ ବର୍ଷ ମେ ୧୫ ତାରିଖରେ ଅକ୍ଷୟତୃତୀୟା ତିଥିରୁ ଆରମ୍ଭ ହେବ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା। ୨୧ ଦିନ ବ୍ୟାପି ନରେନ୍ଦ୍ର ପୁଷ୍କରିଣୀରେ ନୂତନ ଚାପ ବା ଡଙ୍ଗାରେ ଠାକୁର ଜଳକ୍ରୀଡା କରିବେ। ଆଉ ଏଥିପାଇଁ ନରେନ୍ଦ୍ର ପୁଷ୍କରିଣୀରେ ରଖାଯାଇଥିବା ନନ୍ଦା, ଭଦ୍ରା ଓ ବୈଜୟନ୍ତୀ ଡଙ୍ଗାକୁ ପାଣିରୁ ଉପରକୁ କଢ଼ାଯାଉଛି। ପରମ୍ପରା ଅନୁଯାୟୀ ଚୈତ୍ର ପୂର୍ଣ୍ଣିମା ଅବସରରେ ଏହି ଚାପ ଡଙ୍ଗାକୁ ଜଳରୁ ବାହାରକୁ ଅଣାଯାଉଛି। ଭୋଇ ସେବକମାନଙ୍କ ଦ୍ୱାରା ଏହି କାର୍ଯ୍ୟ ସମ୍ପାଦିତ ହୋଇଥିବା ବେଳେ ଆଜି ଚାପଗୁଡ଼ିକୁ ସଫା କରାଯାଇଛି। ଏହାପରେ ଚନ୍ଦନ ଯାତ୍ରା ପାଇଁ ଚାପଗୁଡ଼ିକୁ ରଙ୍ଗ ବେରଙ୍ଗ କରାଯାଇ ପ୍ରସ୍ତୁତ କରାଯିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଶ୍ରୀକ୍ଷେତ୍ରରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁନୀଲ ମହାନ୍ତି। ସୁନୀଲ, ଚଳିତ ବର୍ଷ ମେ ୧୫ ତାରିଖରେ ଅକ୍ଷୟତୃତୀୟା ଏବଂ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ମଧ୍ୟ ଆରମ୍ଭ ହୋଇଯିବ, କିନ୍ତୁ ତା ପୂର୍ବରୁ ଯେଉଁଭଳି ଭାବରେ ଚିତ୍ର ଆମେ ଦେଖୁଛୁ ଯେ ପୁଷ୍କରିଣୀରେ, ନରେନ୍ଦ୍ର ପୁଷ୍କରିଣୀରେ ବର୍ତ୍ତମାନ ଚାପଗୁଡ଼ିକୁ ସଫା କରାଯାଉଛି, କେଉଁମାନେ ନିୟୋଜିତ ଅଛନ୍ତି ଏବଂ ଯେହେତୁ କରୋନାର ସମୟ, କେମିତି ଏସବୁ କାର୍ଯ୍ୟଗୁଡ଼ିକ ସମ୍ପାଦନ କରାଯାଉଛି ସୁନୀଲ?
ନିହାତି ଆମେ କହିପାରିବା, ଆପଣ ମଧ୍ୟ ସିଧାସଳଖ ସେ ଦୃଶ୍ୟ ମୁଁ ଦେଖେଇବି। ପ୍ରଥମେ ଦେଖନ୍ତୁ କେଉଁଭଳି ଭାବରେ ଯେଉଁ ନରେନ୍ଦ୍ର ପୁଷ୍କରିଣୀରେ ନନ୍ଦା, ଭଦ୍ରା ଏବଂ ବୈଜୟନ୍ତୀ ଯେଉଁ ଡଙ୍ଗା ଗୁଡ଼ିକ ନରେନ୍ଦ୍ର ପୁଷ୍କରିଣୀରେ ରହିଥାଏ ଏବଂ ତା ପାଣି ଭିତରୁ ତାହାକୁ କଢ଼ାଯାଇଥାଏ। ବର୍ଷ ତମାମ ସେ ପାଣି ଭିତରେ ଏଇ ଡଙ୍ଗା ତିନୋଟି ରହିଥାଏ ଏବଂ ତାଙ୍କୁ କଢ଼ାଯାଇଥାଏ ଏବଂ ଯାହା କୁହାଯାଉଛି, ଏଇ ଚୈତ୍ର ପୂର୍ଣ୍ଣମୀ ଅବସରରେ ବା ତିଥିରେ ଏଇ ଡଙ୍ଗାକୁ କଢ଼ାଯିବା ପରେ ଦେଢ଼ ଦିନ ଶୁଖିବା ପରେ ଏହାକୁ ରଙ୍ଗ କାର୍ଯ୍ୟ କରାଯାଇଥାଏ। ଯେହେତୁ ମେ ୧୫ରେ ଅକ୍ଷୟତୃତୀୟା ମହାପ୍ରଭୁଙ୍କର, ସେ ଅକ୍ଷୟ ତୃତୀୟାରେ ସେହି ଅବସରରେ ଚନ୍ଦନ ଯାତ୍ରା ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ। ତେବେ ଭୋଇ ସେବାୟତମାନେ ସମ୍ପୂର୍ଣ୍ଣ ଭାବରେ ଯେଉଁଭଳି ଭାବରେ ମହାପ୍ରଭୁଙ୍କ ସେବା ଏବଂ ନୀତିକାନ୍ତି କରିବା କଥା, ସୀମିତ ସେବାୟତରେ ଏହି କାର୍ଯ୍ୟ ସମ୍ପାଦନ କରୁଛନ୍ତି। ଆମ ସାଙ୍ଗରେ ମଧ୍ୟ କିଛି ସେବାୟତ ଅଛନ୍ତି, ଆମେ ତାଙ୍କ ସହ ଆଲୋଚନା କରିବା। ଆମ ସାଙ୍ଗରେ ଭୋଇ ସର୍ଦ୍ଦାର ଅଛନ୍ତି ରବି ଭୋଇ, ଆମେ ତାଙ୍କ ସାଙ୍ଗରେ ସିଧାସଳଖ ଆଲୋଚନା କରିବା। କ'ଣ କହିବେ, କିଭଳି ଭାବରେ ଆଜିର ନୀତିକାନ୍ତି ଆପଣ ସମ୍ପାଦନ କରୁଛନ୍ତି?
ଜୟ ଜଗନ୍ନାଥ। ଆଜି ଆମର ଚୈତ୍ର ପୂର୍ଣ୍ଣିମା ତିଥିରେ ଆମର ୫ ଗୋଟି ନାହା ବୁଡ଼ି ରହିଥାଏ ନରେନ୍ଦ୍ର ପୁଷ୍କରିଣୀରେ, ଯେଉଁଟାକି ନନ୍ଦା, ଭଦ୍ରା ଏବଂ ବୈଜୟନ୍ତୀ ନାହା। ଆଜି ଆମେ ଏଇ ତିଥିରେ ଉପରକୁ ଆମେ ଯେଉଁଟାକି ପୁଣ୍ୟ ତିଥିରେ ଉପରକୁ କାଢ଼ୁ, ସେ କାର୍ଯ୍ୟ ବି ଆଜି ଆମେ ଗୋଟେ ଡଙ୍ଗା ବି ଆମେ ଉପରକୁ ଭୋଇ ସେବକମାନେ କାଢ଼ି ସାରିଲୁଣୁ।
ତେବେ କରୋନାର କଟକଣା ରହିଛି, ସେଥି ଭିତରେ କିଭଳି ଭାବରେ ଆପଣ କରୋନା ଗାଇଡ଼ଲାଇନକୁ ଅନୁପାଳନ କରି କାର୍ଯ୍ୟ କରୁଛନ୍ତି? କିନ୍ତୁ ଆମେ ବି ଦେଖୁଛୁ ସୀମିତ ସେବାୟତରେ ଆପଣ ସମ୍ପାଦନ କରୁଛନ୍ତି, କାରଣ ବିଗତ ବର୍ଷରେ ଆପଣଙ୍କର ୫୦ରୁ ଉର୍ଦ୍ଧ୍ୱ ସେବାୟତ ଲାଗିଥାନ୍ତି ଏ କାର୍ଯ୍ୟରେ ଭୋଇ ସେବକ, କିନ୍ତୁ ଏବେ ୨୦ରୁ ୩୦ ଜଣଙ୍କ ଭିତରେ ସମ୍ପାଦନ ହେଉଛି।
ହଁ, ଆମେ ଯେହେତୁ ସରକାରଙ୍କ ଗାଇଡ଼ଲାଇନ୍ ମାନିକିରି ଆମେ ଆର ବର୍ଷ ବି ଯେମିତି ମହାପ୍ରଭୁଙ୍କର ସେବା କରିଥିଲୁ ସରକାରଙ୍କ ଗାଇଡ଼ଲାଇନ୍ ମାନିକି, ଏ ବର୍ଷ ବି ସରକାରଙ୍କର ଗାଇଡ଼ଲାଇନ୍ ମାନି ଆମେ ମହାପ୍ରଭୁଙ୍କର ଏ ଡଙ୍ଗା ଉଠା କାର୍ଯ୍ୟରେ ଆମେ ସମସ୍ତେ ବି ଟୀକା ନେଇଛୁ, ଗୋଟେ ଗୋଟେ ଡୋଜ୍ ଟୀକା ବି ଆମେ ସମସ୍ତେ ନେଇଯାଇଛୁ।
ତେବେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତଙ୍କୁ ଟୀକା ଯାଇଥିଲା ଶୁଣୁଥିବେ, କିନ୍ତୁ ଆମେ ଆଉ ଗୋଟେ କଥା ପଚାରିବୁ, ଏଇ ବର୍ଷ ତମାମ ଡଙ୍ଗାଟି ରହିଥାଏ ପାଣି ଭିତରେ, କିନ୍ତୁ ଡଙ୍ଗାରେ କୌଣସି କ୍ଷତି ହୋଇନଥାଏ, କ'ଣ ପାଇଁ, କିଭଳି ଭାବରେ ତାକୁ ବ୍ୟବସ୍ଥା କରାଯାଇ ରଖାଯାଇଥାଏ?
୨୧ ଦିନ ଆମର ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ସରିସାରିବା ପରେ ଆମେ ନରେନ୍ଦ୍ର ପୁଷ୍କରିଣୀରେ ବୁଡ଼େଇ ଦେଇଥାଉ, କାହିଁକିନା ରେକର୍ଡ଼ ଅଫ୍ ରାଇଟ୍ ଅନୁସାରେ ଆମେ ନରେନ୍ଦ୍ରରୁ ଡଙ୍ଗା କାଢ଼ିବା କାମ ହେଉଛି ଭୋଇ ସେବକମାନଙ୍କର ଏବଂ ଡଙ୍ଗା ଚନ୍ଦନ ଯାତ୍ରା ସରିସାରିବା ପରେ ବୁଡ଼େଇ ଦେବା କାର୍ଯ୍ୟ ହେଉଛି ଏ ଭୋଇ ସେବକମାନଙ୍କର। କାରଣ ନରେନ୍ଦ୍ର ପୁଷ୍କରିଣୀରେ ଯେଉଁ ୫ ଗୋଟି ଡଙ୍ଗା ବୁଡ଼ି ରହିଥାଏ ସେ ସୁରକ୍ଷିତ ଭାବରେ ଥାଏ ଏବଂ ମହାପ୍ରଭୁଙ୍କ ଇଚ୍ଛାରେ ସେ ସେମିତି ସୁରକ୍ଷିତ ଅବସ୍ଥାରେ ଥାଏ। ଉପରକୁ ଉଠି ସାରିବା ପରେ ୨-୩ ଦିନ ଭିତରେ ପିଚୁ, ରାଳ, ଝୁଣା ଏମିତି ମରାମତି କେବଳ କରାଯାଏ।
ରଙ୍ଗ କାର୍ଯ୍ୟ କରାଯିବ ତାପରେ?
ହଁ, ୟା ପରେ ଟିକେ ଶୁଖିଗଲା ପରେ ଘଷା ହେବ, ରଙ୍ଗ କାର୍ଯ୍ୟ, ରାଳ, ପିଚୁ, ଝୁଣା ଏସବୁ ମରା ହେଇକି ରିପେୟାରିଂ କରାଯିବ ଏବଂ ରଙ୍ଗ କାର୍ଯ୍ୟ କରାଯିବ।
ନିହାତି ୨୧ ଦିନ ମହାପ୍ରଭୁଙ୍କର ଭିତର ଚନ୍ଦନ ଏବଂ ତାପରେ ବାହାର ଚନ୍ଦନ, ତାପରେ ଭିତର ଚନ୍ଦନ ଅନୁଷ୍ଠିତ ହୋଇଥାଏ। ୪୨ ଦିନ ମହାପ୍ରଭୁ ଚନ୍ଦନ ଯାତ୍ରା କରିଥାନ୍ତି, କାରଣ ମାନବୀୟ ଲୀଳା ଖେଳାରେ ପ୍ରଭୁ ଶ୍ରୀ ଜଗନ୍ନାଥ ପରିଚିତ। କାରଣ ସବୁବେଳେ ମାନବୀୟ ଲୀଳା, ଗୋଟେ ମଣିଷ ଯେଉଁଭଳି ଭାବରେ ତାକୁ ଗରମ ଅନୁଭୂତ ହୋଇଥାଏ, ଯେଉଁଭଳି ଭାବରେ ତାକୁ ଶୀତ ଅନୁଭୂତ ହୋଇଥାଏ, ସେହିଭଳି ମହାପ୍ରଭୁଙ୍କୁ ମଧ୍ୟ ଗରମ ଏବଂ ଶୀତ ଅନୁଭୂତ ହୋଇଥାଏ। ଶୀତ ବେଳା ଦିନେ ଆମେ ଦେଖିଛେ ମହାପ୍ରଭୁଙ୍କୁ ଘୋଡ଼ ଲାଗି ହୋଇଥାଏ। ତେବେ ମଣିଷ ଯେତେବେଳେ ସାଧାରଣ ମଣିଷ କମ୍ବଳ ଘୋଡ଼ି ହୋଇଥାଏ, ମହାପ୍ରଭୁଙ୍କୁ ଘୋଡ଼ ଲାଗି ହୋଇଥାଏ। ତେବେ ସେହି ଅବସରରେ ମହାପ୍ରଭୁଙ୍କୁ ମଧ୍ୟ ଗରମ ଅନୁଭୂତ ହୋଇଥାଏ। ମହାପ୍ରଭୁ ସେଇ ଗରମର ତ୍ରାହିରୁ ବା ପ୍ରବଳ ରୌଦ୍ରତାପରୁ ରକ୍ଷା ପାଇବା ପାଇଁ ମହାପ୍ରଭୁ ଏଇ ଜଳ କ୍ରୀଡ଼ା କରିବା ପାଇଁ ପବିତ୍ର ନରେନ୍ଦ୍ର ପୁଷ୍କରିଣୀକି ଆସିଥାନ୍ତି।
କିନ୍ତୁ ସୁନୀଲ, ଯେଉଁଭଳି ଭାବରେ ଆଲୋଚନା ଆମେ କରୁଛେ, ମାନବୀୟ ଲୀଳାଖେଳା ସମ୍ପାଦନ କରନ୍ତି ଶ୍ରୀଜୀଉ ଏବଂ ସବୁକିଛି ମଣିଷ ଭଳି ହିଁ ତାଙ୍କର ପୂଜା ପରମ୍ପରା କରାଯାଇଥାଏ।
ଏବଂ ଏଠି ନନ୍ଦା, ଭଦ୍ରା ଏବଂ ବୈଜୟନ୍ତୀ ଡଙ୍ଗାରେ
ଗୋଟିଏ ପ୍ରଶ୍ନ ଏବଂ ସନ୍ଦେହ ପୂର୍ବରୁ ସୃଷ୍ଟି ହେଉଥିଲା ଯେ ଚଳିତ ବର୍ଷ ମହାପ୍ରଭୁଙ୍କର ଯାହା ସବୁ ରହୁଛି, ଯେମିତି ଆଜି ଆମେ ଦେଖୁଛେ ଯେ ଚାପ ସଫା କରାଯାଉଛି, ଆଗାମୀ ଦିନରେ ଅକ୍ଷୟତୃତୀୟା, ତାପରେ ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯିବ, ରଥଯାତ୍ରା, ସ୍ନାନ ପୂର୍ଣ୍ଣିମା ତା ପୂର୍ବରୁ ଏସବୁ ଯେଉଁ ପରମ୍ପରା ରହିଛି, ପୂର୍ବରୁ ମଧ୍ୟ ନିଷ୍ପତ୍ତି ହୋଇସାରିଛି ଛତିଶା ନିଯୋଗ ବୈଠକରେ ଏବଂ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ କୋଉଠି ନା କୋଉଠି ମୋହର ମାରିସାରିଛି, କୋଭିଡ ଗାଇଡଲାଇନ୍ ଭିତରେ ସବୁକିଛି ଅନୁଷ୍ଠିତ ହେବ, ପରମ୍ପରା ସେମିତି ବଜାୟ ରହିବ।
ନିଶ୍ଚିତ ଆମେ କହିବା ପରମ୍ପରା ସେମିତି ବଜାୟ ରହିବ। କୋଭିଡ ଗାଇଡଲାଇନ ଭିତରେ ସବୁ ନୀତିକାନ୍ତି ମହାପ୍ରଭୁଙ୍କର ଅନୁଷ୍ଠିତ ହେବ। କିନ୍ତୁ ଆମେ ଯଦି ପୂର୍ବ ବର୍ଷର ଚିତ୍ର ଦେଖିବା, ପୂର୍ବ ବର୍ଷ ବୋଧେ ନରେନ୍ଦ୍ର ପୁଷ୍କରିଣୀରେ ମହାପ୍ରଭୁଙ୍କର ଚାପ ହୋଇନଥିଲା କି ଅକ୍ଷି ତୃତୀୟାରେ ସେଇ ରଥକଳାରେ ମହାପ୍ରଭୁଙ୍କ କାଠ ପୂଜା ହୋଇନଥିଲା। ବିଧି ସମ୍ପନ୍ନ ପାଇଁ କେବଳ ଶ୍ରୀମନ୍ଦିର ଭିତରେ ଏକ ଛୋଟ ବିଧି ମୁତାବକ ଗୋଟେ କୁଣ୍ଡ ନିର୍ମାଣ କରାଯାଇ ମହାପ୍ରଭୁଙ୍କୁ ସେଇଠି ଚାପ ନୀତି ସମ୍ପାଦନ କରାଯାଇଥିଲା ଏବଂ ବାହାର ଚନ୍ଦନ ଭିତର ଚନ୍ଦନ ଉଭୟ ଚନ୍ଦନ ଭିତରେ ହିଁ ସମ୍ପାଦନ ହୋଇଥିଲା ଏବଂ କାଠ ମଧ୍ୟ ଶ୍ରୀମନ୍ଦିର ଭିତରକୁ ଯାଇଥିଲା ଆମେ କହିପାରିବା। ଏବଂ ଶ୍ରୀମନ୍ଦିର ଭିତରେ ରଥ କାଠ ପୂଜା କରା ବିଧି ସମ୍ପନ୍ନ ହୋଇଥିଲା ବା ଅନୁକୂଳ ନୀତି ସମ୍ପନ୍ନ ହୋଇଥିଲା। ତାପରେ ରଥ କାମ ଆରମ୍ଭ ହୋଇଥିଲା କରୋନା କଟକଣା ଅନୁସାରେ। କିନ୍ତୁ ଏ ବର୍ଷ ନିଶ୍ଚିତ ପକ୍ଷରେ ଆମେ କହିବା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁଭଳି ଭାବରେ ବ୍ୟବସ୍ଥା କରାଯାଇଛି, ମେ 15 ପର୍ଯ୍ୟନ୍ତ ଶ୍ରୀମନ୍ଦିରକୁ ସାଧାରଣ ଭକ୍ତଙ୍କ ଦର୍ଶନ ଉପରେ କଟକଣା ଲଗାଯାଇଛି ଏବଂ ମେ 15 ପରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ଯେହେତୁ ମେ 15ରେ ଅକ୍ଷୟତୃତୀୟା ପଡ଼ୁଛି ଏବଂ ପବିତ୍ର ଚନ୍ଦନ ଯାତ୍ରା ପଡ଼ୁଛି, ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଅନୁଷ୍ଠିତ ହେବ ବୋଲି ଆମେ କହିପାରିବା ନରେନ୍ଦ୍ର ପୁଷ୍କରିଣୀରେ। କାରଣ ଏଇ ଯେଉଁ କାର୍ଯ୍ୟକ୍ରମ ଆମେ ଦେଖିଲେ ଏଥିରୁ ସ୍ପଷ୍ଟ ଅନୁମାନ କରି ହେଉଛି ନିଶ୍ଚିତ ପକ୍ଷରେ ଚନ୍ଦନ ଯାତ୍ରା ହେବ, ଏଇ ନରେନ୍ଦ୍ର ପୁଷ୍କରିଣୀରେ ହିଁ ମହାପ୍ରଭୁଙ୍କର ଏହି ନୀତି ସମ୍ପାଦନ ହେବ ଏବଂ ଅନ୍ୟପଟେ ଅକ୍ଷୟତୃତୀୟା ମଧ୍ୟ ରଥ କଳାରେ ସମ୍ପାଦନ ହେବ ଏବଂ କୋଭିଡ ଗାଇଡଲାଇନ ଅନୁସାରେ ସମସ୍ତ ନୀତିକାନ୍ତି ମହାପ୍ରଭୁଙ୍କର ଅନୁଷ୍ଠିତ ହେବ। କାରଣ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଆମକୁ ଯାହା ସୂଚନା ଦେଇଥିଲେ ଏବଂ ସ୍ୱତନ୍ତ୍ର ଏସବୁ ଅନୁସାରେ ଆମେ ଯଦି କହିବା, ସମସ୍ତ ସେବାୟତଙ୍କୁ ଟୀକାକରଣ କରାଯିବ। ସମସ୍ତ ସେବାୟତ ଯେଉଁମାନେ ରଥ କାର୍ଯ୍ୟରେ ନିୟୋଜିତ ରହିବେ, ଭୋଇ ସେବାୟତ କୁହନ୍ତୁ, ମହାରଣା ସେବାୟତ କୁହନ୍ତୁ, କମାର ସେବାୟତ କୁହନ୍ତୁ, ରୂପକାର ସେବାୟତ କୁହନ୍ତୁ, ଦର୍ଜି ସେବାୟତ କୁହନ୍ତୁ, ସମସ୍ତ ସେବାୟତଙ୍କୁ ସମସ୍ତ ଯେଉଁ କୋଭିଡର ଗାଇଡଲାଇନ୍ ଅଛି, କୋଭିଡର ନିୟମ ଅଛି, ତାହାକୁ ଅନୁପାଳନ କରି ସେମାନେ ତାଙ୍କୁ କାର୍ଯ୍ୟ କରିବା ସହ ତାଙ୍କୁ କରୋନା ଟୀକା ଦିଆଯିବ ଏବଂ ସମସ୍ତଙ୍କର କୋଭିଡ ଟେଷ୍ଟ ମଧ୍ୟ କରାଯିବ। ତେବେ ସେବାୟତଙ୍କ ସାମୟିକ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏଭଳି ନିଷ୍ପତ୍ତି ଶ୍ରୀମନ୍ଦିର ପ୍ରଶାସନ ନେଇଛି ଏବଂ ରଥଯାତ୍ରା କିଭଳି ଭାବରେ କୋଭିଡ ଗାଇଡଲାଇନ୍ ଭିତରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କର ଚଳିତ ବର୍ଷ, ସେ ନେଇ ମଧ୍ୟ ତାଙ୍କର ତର୍ଜମା ଆରମ୍ଭ ହୋଇଗଲାଣି। ଏବଂ କିଭଳି ଭାବରେ ଯେମିତି ଆମେ ପୂର୍ବ ବର୍ଷ ଦେଖିଥିଲେ ସମ୍ପୂର୍ଣ୍ଣ RRT team, rapid response team ମୁତୟନ ହୋଇ ରହିଥିଲେ। ସେବାୟତଙ୍କର ପ୍ରତ୍ୟେକ ଦିନ ଥର୍ମାଲ ସ୍କ୍ରିନିଂ ହେଉଥିଲା, ଯଦି କାହାକୁ ଲକ୍ଷଣ ଦେଖାଯାଉଥିଲା ତେବେ ତାଙ୍କୁ ଆଇସୋଲେଟ୍ କରି ରଖାଯାଉଥିଲା। କିନ୍ତୁ ଚଳିତ ବର୍ଷ ମଧ୍ୟ ସେଇଭଳି ଭାବରେ ସମସ୍ତ ବ୍ୟବସ୍ଥା କରାଯିବ। ନୀଳାଦ୍ରି ଭକ୍ତ ନିବାସ ଯେଉଁ ରହିଛି ସେଠି ମଧ୍ୟ ଆମେ କହିପାରିବା ସମସ୍ତ ସେବାୟତ ମାନେ ସେମାନେ ଆଇସୋଲେଟ୍ ହେଇକି ସେଠି ମଧ୍ୟ ରହିବେ ଏବଂ ସେଠି ମଧ୍ୟ ତାଙ୍କର ସମସ୍ତ ବ୍ୟବସ୍ଥା କରାଯିବ।
ସୁନୀଲ, ଇଏ ଗୋଟେ ପ୍ରକାର ସବୁଜ ସଂକେତ, କାରଣ ଚନ୍ଦନ ଯାତ୍ରା ଅନୁଷ୍ଠିତ ହେବା ପୂର୍ବରୁ ମହାପ୍ରଭୁଙ୍କର ଯେଉଁଭଳି ଭାବରେ ଚାପ ପାଇଁ ବର୍ତ୍ତମାନ ସମୟରେ ନରେନ୍ଦ୍ର ପୁଷ୍କରୀକୁ ଚାପ ସଫା କରାଯାଉଛି, ଗୋଟିଏ ପରେ ଗୋଟିଏ ସବୁଜ ସଂକେତ ଆସୁଛି ଯେ ସବୁକିଛି ଶାନ୍ତି ଶୃଙ୍ଖଳାର ସହିତ ଅନୁଷ୍ଠିତ ହେଉଛି। ଯେଉଁଭଳି ଭାବରେ ଶ୍ରୀମନ୍ଦିର ପ୍ରଶାସନ ଗାଇଡଲାଇନ୍ ପ୍ରସ୍ତୁତ କରିଥିଲା, ଛତିଶା ନିଯୋଗର ସବୁ ସଦସ୍ୟଙ୍କୁ ନେଇଥିଲା, ତାଙ୍କର ମତାମତକୁ ଆଧାର କରିକି ଏବେ ସବୁକିଛି ସମାନ୍ତରାଳ ଗତିରେ ଆଗଉଛି। ସୁନୀଲ ମହାନ୍ତି ପୁରୀରୁ ଆମକୁ ତାଜା ଚିତ୍ର ଦେଖାଉଥିଲେ ଯେ ଆଜି ହେଉଛି ଚୈତ୍ର ପୂର୍ଣ୍ଣିମା ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଆମେ ଦେଖିପାରୁଛୁ ନରେନ୍ଦ୍ର ପୁଷ୍କରିଣୀରୁ ଯେଉଁ ସଫା କାର୍ଯ୍ୟ ଚାଲିଛି, ଚାପ ସଫା କାର୍ଯ୍ୟ ଚାଲିଛି। ଆଜି ଡଙ୍ଗା କଢ଼ାଯିବାର ପରମ୍ପରା ରହିଛି ଚୈତ୍ର ପୂର୍ଣ୍ଣିମା, ତେଣୁ ଭୋଇ ସେବକଙ୍କ ଦ୍ୱାରା କାର୍ଯ୍ୟ ସମ୍ପାଦନ ହେଉଛି। ଯେହେତୁ ଆଗକୁ ଚନ୍ଦନ ଯାତ୍ରା ଆସୁଛି, ତା ପୂର୍ବରୁ ଏହିସବୁ କାର୍ଯ୍ୟଗୁଡ଼ିକ ସମ୍ପାଦନ କରାଯାଉଛି। କିନ୍ତୁ ଯେଉଁଭଳି ଭାବରେ ଆମ ପ୍ରତିନିଧି ଆମକୁ ସୂଚନା ଦେଉଥିଲେ, କୋଭିଡ ଗାଇଡଲାଇନର ହିସାବରେ ସବୁକିଛି ନୀତିକାନ୍ତି ପରମ୍ପରା ଅନୁଷ୍ଠିତ ହେଉଛି। ତମାମ ସୂଚନା ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ ସୁନୀଲ।